ମଳୟ, ବର୍ତ୍ତମାନ କେଉଁଠାରେ ପହଞ୍ଚିଲେ ପରୀକ୍ଷାର୍ଥୀମାନେ ଏବଂ ଚିତ୍ର କ'ଣ?
ଦେଖନ୍ତୁ, ପୋଲିସ ଧସ୍ତାଧସ୍ତି, ଭୟଙ୍କର ସଂଘର୍ଷ ସୃଷ୍ଟି ହେଇଛି। କାହିଁକି ନା ଆକୁ କେହି ଆହ୍ୱାନ ଦେଇକି ଆସିଛନ୍ତି, ଆକୁ କେହି ରୋକିପାରିବେ ନାହିଁ। ଜୀବନ ମରଣର କଥା ଏଇଟା, ସାଧା ଆନ୍ଦୋଳନ ନୁହେଁ, ଜୀବନ ମରଣର କଥା। ବର୍ତ୍ତମାନ ଯୋଉଟା ବିଧାନସଭା ଆଡ଼କୁ ଧସେଇ ପଶୁଛନ୍ତି ଆପଣ, ଏଇଟା ଅସ୍ଥାୟୀ ବ୍ୟାରିକେଡ୍, ତାକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି, ପୋଲିସ ଆରେଷ୍ଟ କରୁଛି। ସିଧାସଳଖ ଚିତ୍ର ଦେଖନ୍ତୁ, ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି, କାହିଁକିନା ପୁରା ମୁହାଁମୁହିଁ ସ୍ଥିତି, ଯୋଉ ପ୍ରକାର ଆକ୍ରୋଶ ଅଛି ରାଗ।
ବଡ଼ ହସ୍ତିମାନେ ଭାରତୀୟ ଜନତା ପାର୍ଟିର ଏଥିରେ ଲିପ୍ତ ଅଛନ୍ତି। ସିବିଆଇ ତଦନ୍ତ ଭୟରେ ଏମାନେ ଆଜି ସାମ୍ପ୍ରତିକ ଦଙ୍ଗା କଟକରେ କରୁଛନ୍ତି, ଲୋକଙ୍କର ଦୃଷ୍ଟି ଏଡ଼େଇ ଦେବା ପାଇଁ। ଯେତେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ଏକ ମହା କେଳେଙ୍କାରୀରେ ନ ହେଇଛି, ଓଡ଼ିଶାରେ ଆଜି ଏଇ ଯେଉଁ କେଳେଙ୍କାରୀ ହେଇଛି ସେଥିପାଇଁ ସମଗ୍ର ଭାରତ ଆଜି ନିନ୍ଦିତ। ସେଥିପାଇଁ ଆମେ ସିବିଆଇ ତଦନ୍ତ ଜାରି ଦାବି କରିଛୁ ଏବଂ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ। ଚାକିରି ବିକ୍ରି କରିଛନ୍ତି, ଆଜି ସବଲେଟ୍ ମାଧ୍ୟମରେ ନିଲାମୀ ଡାକିଛନ୍ତି ଚାକିରିର, ଯୁବକ ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି, ଅର୍ଗାନାଇଜଡ କ୍ରାଇମ୍ କରିଛନ୍ତି। ଏମାନେ ଇତିହାସର କାଳଖଣ୍ଡରେ ଏମାନଙ୍କର ଗୋଟେ କଳା ଅଧ୍ୟାୟ ଲେଖା ହେଇକି ରହିବ। ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ କରନ୍ତୁ, ଓପିଆରବି ଅଧ୍ୟକ୍ଷଙ୍କୁ ଗିରଫ କରାଯାଉ। ସବୁ ପୋଲିସ।
ପ୍ରତିକ୍ରିୟା ଶୁଣୁଥିଲେ ବିଜୁ ଯୁବ ଜନତା ଦଳର ଯିଏ ନେତା ରହିଛନ୍ତି, ସଭାପତି ରହିଛନ୍ତି ଚିନ୍ମୟ ସାହୁ, ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବେ ଏସ୍ଆଇ ମହାକେଳେଙ୍କାରୀରେ ସରକାର ସିଧାସଳଖ ସମ୍ପୃକ୍ତ ରହୁଛନ୍ତି ବୋଲି ସେ ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁ ବଡ଼ ବଡ଼ ହସ୍ତିମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ସେମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ସେ ଏଠି ଦାବି ରଖୁଛନ୍ତି। ଚିତ୍ର ଆମେ ଦେଖିପାରୁଛେ, ବିଜୁ ଯୁବ ଛାତ୍ର ଜନତା ଦଳର ଗର୍ଜନ ଦେଖିବାକୁ ମିଳୁଛି ରାଜରାସ୍ତାରେ ଏବଂ ତାଙ୍କ ସହିତ ଆଶାୟୀ ପରୀକ୍ଷାର୍ଥୀମାନେ ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ଏ ଆନ୍ଦୋଳନକୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଇଛନ୍ତି। ପୋଲିସ ଉଠାଇ ନେଉଛି ଯେଉଁ ନେତାକର୍ମୀମାନେ ରହିଛନ୍ତି, ଆନ୍ଦୋଳନରତ ନେତାକର୍ମୀ, ସେମାନଙ୍କୁ ପୋଲିସ ଉଠାଇ ନେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଜି ବିଜୁ ଜନତା ଦଳର ଏସ୍ଆଇ ମହାକେଳେଙ୍କାରୀକୁ ନେଇ ଏ ସିଧାସଳଖ ଗର୍ଜନ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଲୋୟର ପିଏମ୍ଜିର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହଜାର ହଜାର ଆଶାୟୀ ପରୀକ୍ଷାର୍ଥୀ କୁହନ୍ତୁ, ନେତା ମନ୍ତ୍ରୀ କୁହନ୍ତୁ ଏବଂ ଯେଉଁମାନେ ଏ ଆନ୍ଦୋଳନର ମଙ୍ଗ ଧରିଛନ୍ତି, ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ସଭାନେତ୍ରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଆନ୍ଦୋଳନକୁ ଅଧିକ ତ୍ୱରାନ୍ୱିତ କରୁଛନ୍ତି ସେ ଏବଂ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ସରକାରଙ୍କୁ। ବିଭିନ୍ନ ପ୍ରକାର ପ୍ରଶ୍ନ ସେମାନଙ୍କ ମଧ୍ୟରେ ରହିଛି, ଯାହାର ଉତ୍ତର ଦେବାକୁ ସେମାନେ ବାଧ୍ୟ କରୁଛନ୍ତି ସରକାରକୁ। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମଳୟ ରଞ୍ଜନ ମହାନ୍ତି। ମଳୟ, ବର୍ତ୍ତମାନର ସ୍ଥିତି କ'ଣ? ପୋଲିସ ଉଠାଇ ନେଉଛି ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ଆମେ ଦେଖୁଛୁ।
ଦେଖନ୍ତୁ, ଭୟଙ୍କର ସ୍ଥିତି, ଏ କଥା ବର୍ଣ୍ଣନା କରିହେବ ନାହିଁ। କାହିଁକି ଏଇଟା ଯୋଉ ବିଜେଡି ଯୋଉ ନେତୃତ୍ୱ ନେଉଛି, ଏଇଟା ନେତୃତ୍ୱ ଅବଶ୍ୟ ସେମାନେ ନେଉଛନ୍ତି, କିନ୍ତୁ ଏଇଟା ପ୍ରତ୍ୟେକ ପରୀକ୍ଷାର୍ଥୀର ସମସ୍ୟା, ପ୍ରତ୍ୟେକ ଛାତ୍ରର ସମସ୍ୟା, ପ୍ରତ୍ୟେକ ଯୁବକର ସମସ୍ୟା। ତେଣୁ ଯୁବ ଛାତ୍ର ସମସ୍ତଙ୍କର ପ୍ରତିନିଧି ହିସାବରେ ବିଜେଡି ଏଠି କାମ କରୁଛି। ଆପଣ ଦେଖିବେ
ଛାତ୍ର ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଚୋର ସରକାର ହାୟ ହାୟ, ମୋହନ ମାଝୀ ହାୟ ହାୟ। ପିଲାଙ୍କର ଭବିଷ୍ୟତ ଅନ୍ଧକାରରେ। ଯଦି ଯୁବ ଛାତ୍ରୀ ତାତିବେ, ଛାତ୍ର ମାତିବେ, ଜେନଜି ଭଳିଆ କରିଦବୁ, ଇଣ୍ଟରନ୍ୟାସନାଲ ପଲିଟିକ୍ସ ଭଳିଆ। ମୋହନ ମାଝୀ ଗାଦି ଛାଡ଼, ଚୋର ମୋହନ ମାଝୀ ସରକାର। ଡରୁଛନ୍ତି, ଗୋଟେ ଝିଅ ପାଇଁ ଏତେ ପୋଲିସ ଡରୁଛନ୍ତି। ବିଜୁ ଯୁବ
ଚିତ୍ର ଅଛି, ବହୁତ ମହିଳା ବି ସାମିଲ ହେଇଛନ୍ତି, ବହୁତ ଛାତ୍ରଛାତ୍ରୀ ସାମିଲ ହେଇଛନ୍ତି। ସମସ୍ତଙ୍କର ସମସ୍ୟା କମନ ପ୍ରୋବ୍ଲେମ, କାହିଁକି ଆଉ ପରୀକ୍ଷା ନାହିଁ କି ଆଉ ଚାକିରି ନାହିଁ, ଏଇଟା କମନ ସିଷ୍ଟମ। ମ୍ୟାଡାମ, ଆପଣ ଆସିଛନ୍ତି ଆନ୍ଦୋଳନ,
ଆଜ୍ଞା, ଦେଖନ୍ତୁ, ଏ ଭାରତୀୟ ଜନତା ପାର୍ଟିର ସ୍କାମ ଛଡା ମୁଁ ଆପଣଙ୍କୁ ଦ୍ୱିତୀୟ ସ୍କାମ କଥା କହିବାକୁ ଯାଉଛି। ଯୋଉ ଲକ୍ଷ ଲକ୍ଷ ପିଲା 200-300 ଟଙ୍କା ଧରି ଫର୍ମ ଫିଲ୍ଅପ୍ କରୁଛନ୍ତି, ଆଜ୍ଞା, ଫର୍ମ ଫିଲ୍ଅପ୍ର ମଧ୍ୟ ସ୍କାମ ଚାଲିଛି। ଆପଣମାନେ ଦେଖିଥିବେ ବିଗତ ଦିନରେ କିପରି ଗୋଟେ ଯୋଉ ପୋଲିସ ଏକ୍ଜାମକୁ କଣ୍ଡକ୍ଟ କରୁଥିବା ପୋଲିସ ବୋର୍ଡ କାର ଯୋଉ ଇଏ ମାଧ୍ୟମରେ, ବସ୍ ମାଧ୍ୟମରେ ପିଲାଙ୍କୁ ନେଇକି ଯାଉଛନ୍ତି। ଏଇଠି ଓଡ଼ିଶା ରିକ୍ରୁଟମେଣ୍ଟ ବୋର୍ଡ କେତେ ସଫା?
ଏ ଲଢ଼େଇ କେତେ ଆଗକୁ ନେବେ? ଆପଣ ଗର୍ଜନ କରୁଛନ୍ତି, ଆଜି କ୍ରୋଧ ଦେଖିବାକୁ ମିଳୁଛି।
ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ, ଜଣେ ଛାତ୍ର ନେତା। ମୁଁ ବି ଜଣେ ଆଶାୟୀ ଥିଲି। ମୋର ବି ମଧ୍ୟ ମୋ ବାପା ମା ବହୁତ ଗରିବ। ଆମେ ତଳ ସ୍ତର ବର୍ଗରୁ ଆସୁଛୁ। ଆମେ ଯୋଉ ଫର୍ମ ଫିଲ୍ଅପ୍ କରିଛୁ, ଲକ୍ଷ ଲକ୍ଷ ଟଙ୍କାର ସ୍କାମ କରୁଛନ୍ତି ଏମାନେ।
ମ୍ୟାଡାମ, କ'ଣ ଆପଣ ଦୁଃଖ, କ'ଣ ରାଗ, କାହିଁକି ଓହ୍ଲେଇଛନ୍ତି ରାସ୍ତାକୁ?
ଏଇଠି ଯୋଉ ଚାଲିଛି ସବୁ ସ୍କାମ୍, ସେଇଥିପାଇଁ ଆମେ ଏଇ ରାଲିଟା କରୁଛୁ। ଆମେ ଶୃଙ୍ଖଳିତ ଭାବେ କରିବୁ, ଆମେ କୋଉ ଅଶାନ୍ତି କରିବୁନି।
ଛାତ୍ରୀ ଜଣେ?
ଆଜ୍ଞା।
କ'ଣ ଚାହୁଁଛନ୍ତି ଏକ୍ଜାକ୍ଟଲି? କ'ଣ ହଉ, ପରୀକ୍ଷାଟି ହଉ ଆଟଲିଷ୍ଟ।
ହଁ, ଏମିତି କୋଶ୍ଚିନ୍ ପେପର ଲିକ୍ କରିଦେଲେ ପଢିବା ଛୁଆ ତ ଆଉ କିଛି କରିପାରିବେନି ନା।
ଠିକ ଅଛି, ଦେଖନ୍ତୁ, ପରୀକ୍ଷା ହଉ, ଆମକୁ ଟିକେ ସୁଯୋଗ ମିଳୁ ଭାଇ, ଆମେ ସିଷ୍ଟମକୁ ଆଣିଥିଲୁ, ଟିକେ ନ୍ୟାୟ ମିଳୁ, ଏ ସବୁ କଥା ସେମାନଙ୍କର ଗୋଟେ ଦାବି ଯେ ବ୍ୟବସ୍ଥାକୁ ଆପଣ ଟିକେ ଚଲାନ୍ତୁ ଭାଇ।